ଏତେ ସାହସ, ମୋ ସ୍ୱାମୀଙ୍କ ଫଟୋ ଦେଖୁଥିଲୁ? ଏଇ, ମୁଁ ତୋତେ ମନା କରିଥିଲି ନା, ମୋ ସ୍ୱାମୀଙ୍କ ଫଟୋ ଦେଖିବୁନି କି ମୋ ସ୍ୱାମୀଙ୍କ ସାମ୍ନାକୁ ଆସିବୁନି? ଆଜି ତତେ ମୁଁ ମାରୁ ମାରୁ ମାରିଦେବି। ମୋ ସ୍ୱାମୀଙ୍କ ଫଟୋ ଦେଖୁଥିଲୁ ତୁ?
ମାରୁଛୁ କଣ ପାଇଁ?
କାହିଁକି ନା ସେ ତମକୁ ଗୁପ୍ତ ପ୍ରେମ କରୁଛି। ଏଇ ଦେଖ, ତମ ଫଟୋ ଧରି ସଜେଇ ହେଇ କେମିତି। ଏଇ, ଏ ଘରୁ ବାହାର, ବାହାର ଏ ଘର।
ହେଲେ ମା, ମତେ ଘରୁ ବାହାର କରିଦେଲେ ମୁଁ ରହିବି କୋଉଠି, ଖାଇବି କଣ, ବଞ୍ଚିବି କେମିତି?
ତୋ ଭଳି ବେଶ୍ୟା ମରିଯିବା ଉଚିତ। ମରିଯା। ବଞ୍ଚି କଣ ତୋ ପ୍ରେମ ଜାଲରେ ମୋ ସ୍ୱାମୀକୁ ଫସେଇବୁ ନା ରାସଲୀଳା କରିବୁ?
ହାତ ଯୋଡୁଛି। ଏମିତି ବାଜ୍ୟ ମତେ ଅଙ୍କିତା ନା ଦିଏନି। ସେ ଭାରି ଭଲ ଝିଅ। ସେ ମୁନାର ବହୁତ ସେବା କରୁଛି। ଆମଠୁ ମୁନାକୁ ସେ ବେଶୀ ଭଲ ପାଉଛି।
ମା ଠାରୁ ଛୁଆକୁ ଯିଏ ବେଶୀ ଭଲ ପାଏ, ସେ ହଉଛି ଡାହାଣୀ। ସେ ମୋ ପୁଅକୁ ମାରିଦବ, ତମକୁ ବି ମା ଠାରୁ ଅଲଗା କରିଦବ। ଏ ମାୟାବିନୀ, ତୋ ମାୟା ଜାଲରେ ମୋ ସ୍ୱାମୀଙ୍କ ମନକୁ କିଣି ନେଇଛୁ ନା? ଏ ଘରୁ ବାହାର, ବାହାର ଏ ଘରୁ।
ଏ ଅଙ୍କିତା, ତମକୁ ଭଗବାନଙ୍କ ନିୟମ, ସତ କଥାଟା କଣ କହିଦିଅ।
ସତ କଥା ହେଲା?
କହିଦିଅ।
ସତ କଥା ହେଲା, ମୋ ମୁଣ୍ଡ ଖରାପ, ମୁଁ ଗୋଟେ ପାଗଳି।
ଏ ମୁଁ ପାଗଳି ନୁହଁ ଅଙ୍କିତା, ସତ କଥାଟା ହଉଛି।
ସାନ ବାବୁ, ନା, ସାନ ବାବୁ, ସାନ ବାବୁ ହଉଛନ୍ତି ମୋ ପାଇଁ ଜୀବନ୍ତ ଠାକୁର।
ଧରା ପଡିଗଲୁ ବୋଲି ନିଜ ଚରିତ୍ରକୁ ସଫେଇ ଦଉଛୁ? ତୁ ଗୋଟେ ଚରିତ୍ରହୀନ, କଳଙ୍କିନୀ, ବାର ବୁଲେ ନାରୀ।
ଏ ଖୁସି ତ ତମେ କିଛି କହୁନ କି?
କେଇଟି ମାସ ମୁଁ ଅନୁପସ୍ଥିତିରେ ରହିଲି ଯେ
ମୋ ସଂସାରଟା ମୋ ପାଇଁ ପୁରା ବଦଳିଗଲା।
ଅଙ୍କିତା।
ଇଏ ଏଠି ରହିଲେ ମୋ ଘରର ସୁନ୍ଦର ପରିବେଶକୁ ପୁରା ଅପରିଷ୍କାର କରିଦବ। ରହ, ତୋ କଥା ବାବା ବୁଝିବେ। ବାବା!
ବାବା, କିଛି ଭୁଲ କରିନି, ମୋ କଥା ଟିକେ ଶୁଣନ୍ତୁ ମା।
ଆସନ୍ତୁ ନାରୀ, ସତ କଥାଟା କଣ ପ୍ରମାଣ ହେଇଯିବ, ଆସନ୍ତୁ। ହେଲେ ତମ ଅବହେଳିତ ଜୀବନ ମୁଁ କେବେ ବି ନର୍କ ହବାକୁ ଦେବିନି, କେବେ ନର୍କ ହବାକୁ ଦେବିନି।
ଏଠୁ ଚାଲିଗଲା ପରେ ମୋ ଜୀବନଟା ନର୍କ ପାଲଟି ନ ଯାଇ ଆହୁରି ଯେ ସରସ ସୁନ୍ଦର ନ ହବ, ସେ କଥା କିଏ କହିବ?
ଏ ଅଙ୍କିତା, ତମ ମଥାର ସିନ୍ଦୁର ତ ମିଛ ନୁହଁ।
ଠାକୁରାଣୀଙ୍କ ସିନ୍ଦୁର କଣ ଗୋଟେ କୁଆଁରୀ ଝିଅ ମଥାରେ ଲାଗେନି?
ଉପରେ ତମ ଦେହର ଗୋଟେ ଅବକାରୀତେ ଫୋପାଡ଼ି ଦେଇଛ। ଏ ତମ ତ୍ୟାଗ ମୁଁ ଭୁଲିଯିବି କେମିତି?
ଆପଣ ମୋ ତାରାକୁ ରକ୍ତଦାନ କଲେ, ଅଜସ୍ର ଟଙ୍କା ଖର୍ଚ୍ଚ କଲେ, ସେଇଟା କଣ ଆପଣଙ୍କର ତ୍ୟାଗ ନୁହେଁ?
ଯାହା ବି ହେଇଯାଉ, ଅର୍ପିତା ଆଜି ସବୁ ସତ କଥା ଜାଣିବ।
ଆପଣଙ୍କ ମୁନାର ନିୟମ, ଯଦି ସତ କଥା କହିଦିଅନ୍ତି ତାହେଲେ ମୁଁ ଆତ୍ମହତ୍ୟା କରିଦେବି।
ଏ ମା, ଆରେ ଆତ୍ମହତ୍ୟା ମହାପାପ।
ହଁ, ମୁଁ ପାପ କରିବା ମାରିବି, ସେଥିପାଇଁ ଦାୟୀ ରହିବେ ଆପଣମାନେ। ଯଦି ମତେ ବଞ୍ଚେଇ ରଖିବାକୁ ଚାହୁଁଛନ୍ତି, ତାହେଲେ ପଛ କଥାକୁ ଅଳ୍ପ ଦିନର ଗଳପ ଭାବି ଆପଣମାନେ ସବୁ ଭୁଲି ଯାଆନ୍ତୁ, ଭୁଲି ଯାଆନ୍ତୁ ଆପଣମାନେ।
ଏଇ ନେ, ତୋ ଲୁଗାପଟା ନେଇ ଘରୁ ବାହାରି ଯା। ଅନେଇଛୁ କଣ? 50,000 ଅଛି। ଏତେ ଟଙ୍କା ତ ଜୀବନରେ କେବେ ଦେଖିନଥିବୁ। ନେ, ଯା ଏଠୁ, ଯା, ଯା।
ଠିକ ଅଛି ମା, ଏ ଟଙ୍କାକୁ ମୁଁ ଗ୍ରହଣ କରୁଛି। ହେଲେ ଗଲାବେଳେ ଏ ଟଙ୍କା ମୋ ମୁନାକୁ ଦେଇ ଯାଉଛି। ସେ ଜାଣୁ ବା ନ ଜାଣୁ, ଅନ୍ତତଃ ପକ୍ଷେ ଗୋଟେ ମାର ଆତ୍ମାକୁ ତ ଶାନ୍ତି ମିଳିବ।
ତୁ ତା ମା ନୁହେଁ।
ଭଗବାନ ସାକ୍ଷୀ, ଗୋଟେ ଛୁଆଟା ପାଇଁ ମାର ମନଟା ଆଜି କାନ୍ଦି ଉଠୁଛି। ସେ ଛୁଆଟା ପାଇଁ ମାର ହୃଦୟଟା ଆଜି ଫାଟି ଯାଉଛି।
ଯାବେ, ଅନେକ ପୁରୁଷ ସହିତ ସମ୍ପର୍କ ରଖି ତୁ ମା ହବୁ? ତୋ ମା ପଣିଆକୁ ତା ଉପରେ ଉଜାଡ଼ି ଦବୁ? ଯା ଏଠୁ।
ନାଇଁ ମା, ସେ ଭାଗ୍ୟ ମୋର କାହିଁ? ହେଲେ ମୁଁ ଗଲାବେଳେ ଆପଣମାନଙ୍କୁ ହାତ ଯୋଡ଼ି ନେହୁରା ହଉଛି, ଶେଷ ଥର ପାଇଁ ମୁନାକୁ ଟିକେ କୋଳରେ ଧରି ଗେଲ କରିବାକୁ ମତେ ସୁଯୋଗ ଦିଅନ୍ତୁ। ଦୟା କରନ୍ତୁ ବାବୁ ଆଡ଼େ, ଦୟା କରନ୍ତୁ ବାବୁ ମାନେ। ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହଉଛି, ମତେ ଦୟା କରନ୍ତୁ। ମୁନା, ମୁନାରେ, ସାରା ଜୀବନ ତୁ ହସୁଥିବୁ ମୋ ଲୁହରେ।
ସିନ୍ଦୁର ସାଜିଛି ଶତ୍ରୁ।
ତମକୁ ମରଣ ମୋର ଫେରି ଆସିଛି। ତମ କେହି ମୋ ପାଖକୁ ଦୂରେଇ ନେଇଯାଅ ଠାକୁର। ଏ ଅର୍ପିତା,
ଏ ବୋଉ, ଏ ଧର ଧର।
କଣ କରିବି?
ଏ ଡ୍ରାଇଭର, ଆରେ ଗାଡ଼ି ବାହାର କର।
କଣ କରିବ?
ଏ ଅଭି, ନୀଳକାନ୍ତ ବାବୁଙ୍କର ସେ ମୋନାଲି ନର୍ସିଂହୋମ କାମ ବହୁତ।
ଆସନ୍ତୁ।
ଆରେ ଚାଲ।